ଭିନ୍ନକ୍ଷମଙ୍କ ପାଇଁ ଘର ଖଣ୍ଡିଏ ପାଲଟିଛି ସାତ ସପନ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମରେ ବସବାସ କରନ୍ତି ଭିନ୍ନକ୍ଷମ ମହିଳା ବିଳାସ ମଲ୍ଲିକ। ବୟସ ତାଙ୍କୁ ପ୍ରାୟ 38 ହେବ। ପିତା ଜଗତରାମ ମଲ୍ଲିକ, ବୟସ 58। ସମ୍ପୂର୍ଣ୍ଣ ଗରିବ ଅଟନ୍ତି ଏହି ପରିବାର। ପରିବାରରେ ମୋଟ ତିନି ଜଣ ରହୁଥିବା ବେଳେ ଝିଅ ବିଳାସ ମଲ୍ଲିକଙ୍କ ଗୋଟିଏ ହାତରେ ପିଲାଟି ବେଳୁ କିଛି ବି କରିପାରନ୍ତି ନାହିଁ। ସେ ଭିନ୍ନକ୍ଷମ ଅଟନ୍ତି। ଗରିବୀ ତାଙ୍କ ପିଛା ଛାଡୁନାହିଁ। ଏମିତିକି ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ତାଙ୍କ ପାଖରେ ଭିନ୍ନକ୍ଷମ ପରିଚୟ ପତ୍ର ଥାଇ ମଧ୍ୟ ଘରଟିଏ ପାଇଁ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ରାଜନେତାଙ୍କୁ ବହୁତ ଥର ଗୁହାରି କରିଛନ୍ତି। ହେଲେ କିଏ ମଧ୍ୟ ତାଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ତେଣୁ ବିଳାସଙ୍କ ପରିବାର ତରଫରୁ ଗଣମାଧ୍ୟମ ଜରିଆରେ ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ମୁକ୍ତା ମଲ୍ଲିକ, ମୋର୍ ଝିଅ ହେଲିକପ୍ଟରରେ ଅଛେ। ତାର ଝିଅକୁ ଉଠେଇ ଉଠେଇ ବୁଲବାଟି ସକତ ବସି ଯାଉଛେ ମୁକ୍ତା ମଲ୍ଲିକ। ମୋର୍ ଝିଅକେ ଘର ଗୁଟେ ମିଲୋ, ମକେ ଭତ୍ତା ଗୁଟେ ଦିଅନ୍ତୁ, ସରକାରକେ ଜଣଉଛେ।
ଜଗତରାମ ମଲ୍ଲିକ ଆଜ୍ଞା, ଜଗତରାମ ମଲ୍ଲିକର ଝିଅ ହେଲିକ୍ୟାମ୍ପରେ ଅଛେ ଆଜ୍ଞା। କେହି ବି ଘର କି ଦ୍ୱାର ଗୋଟେ ମୋର୍ ଝିଅକୁ ଘର ଗୋଟେ ମିଲୁ ଆଜ୍ଞା। ମୁଇଁ ଏଠାନେ ଅଛେ, ମକେ ଜଙ୍ଗଲେ ଅଛି ବାରି ଅଛେ ଆଜ୍ଞା। ମୁଇଁ ଡାଲ କୁରିଆ ଡାବି କରି ଅଛେ, ମକେ ଘର ଗୋଟେ ମିଲୁ। ଆରେ ଆଜ୍ଞା, ମକେ ଇହାଦେ 64 ମରଡ଼ିର ଜନମ ଆଜ୍ଞା, ମକେ ଭାତା ଗୋଟେ ବି ନେଇ ମିଲବାର ଆଜ୍ଞା। ଯେନ୍ତା ମୁଇଁ ଲୋକମାନକେ ଏନେ ଭୋଟ ଇଲେକ୍ସନ୍ ଆମେ କୋଇ ବୋଲି ବି ଲାଗ୍ସୁଁ ଆଜ୍ଞା, କିଏ ବି ଆମକେ ଆଁଖ ନେଇ ଦେଖୁଛନ୍ ଆଜ୍ଞା। ହେତା ଟିକେ ତମେ ଚେଷ୍ଟା କରବ ଆଜ୍ଞା। ଦେଖନ୍, ହେଥିର୍ଲାଗି ତମକେ ଆଫାତି କରୁଛୁଁ ପ୍ରଭୁ, ଟିକେ ଦେଖ।
ଏଣୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ବିଳାସଙ୍କ ସମସ୍ୟାକୁ ଧ୍ୟାନ ଦେଇ ଘର ଖଣ୍ଡିଏ ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ା ଖଡ଼ିଆଲରୁ ପଙ୍କଜିନୀ କନ୍ଦପାଣିଙ୍କ report, Focus on Nation News.